ମୋ ବେଳା ଖରାପ, ମୁଁ ଏଇଭଳିଆ ସ୍ୱାମୀ ପାଇଛି, କପାଳ ଫଟା, ଆଉ କଣ କରିବି?
ଏରା ଲାଜବତୀ।
କଣ?
ଆମ ବାଙ୍ଗରା ସିନା ହାଇଟ୍ରେ କମ୍, ତା କଥାରେ ଅଛି ଦମ୍, ପୁରା ଦାବି ଦେଲା ଆଉ କଣ। ବାପା, ଏ ସାନ ଭାଇ ବାଙ୍ଗରା କଥା ଜମା ଦେହକୁ ନବନି। ଏଇ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ, ଏମିତି କେସରେ ସେ କାହାକୁ ଛାଡ଼େନି।
ଆଲୋ ମୋ ପେଟ ଲୋ!
ଲାଜବତୀ, କଣ ପେଟ ହଉଛି?
ଭୋକରେ ମୋ ପେଟ କଣ ହେଇଗଲାଣି।
ଭୋକ ହେଲାଣି?
ହଁ।
ରେ ବାସି ପଖାଳ ଆଳୁ ସିଝା ଅଛି, ଯୋଗେଇ ଦବ।
କଣ ପଖାଳ ଆଳୁ ସିଝା ଖାଇବି?
ହଁ।
ହଁ, ରଖିଦେ, ତମେ ଖାଇଦବ। ଏଇ, ମୁଁ ତମକୁ କହିଦଉଛି, ମୁଁ ଯଦି ମଟନ ବିରିୟାନୀ ନ ଖାଇବି ମରିବି।
ଖାଇବ।
ଏବେ ବେକରେ ରସି ଲଗେଇ ମାରିବି, ଯାଉଛି ମରି, ଆଉ ବଞ୍ଚିବିନି।
ମଟନ ବିରିୟାନୀ ଖାଇବ।
ଛାଡ଼, ଏତେ ଆଉ ଗେଲେଇ ଗେଲେଇ ଡାକନି।
ଓ।
ତମେ ତ ମତେ ମଟନ ବିରିୟାନୀ ଖାଇବାକୁ ଦେଇପାରିବନି, ମୁଁ କାହିଁକି ବଞ୍ଚିବି? ଭଲ ବା ଯାଉଛି ଫ୍ୟାନରେ ରସି ଲଗେଇ ମରିଯିବି।
ଲାଜବତୀ, ଲାଜବତୀ, ମୋ କଥା ଟିକେ ଶୁଣ। ବାପା, ଏଇ ଗୋଟିଏ ମାତ୍ର ତୁମ ଖରାପ ଅଭ୍ୟାସ, ସବୁ ଦେଖୁଛ, ସବୁ ଶୁଣୁଛ, ଖୁଣ୍ଟଟା ଭଳିଆ ଛିଡା ହେଇଛ।
କଣ?
ବିରିୟାନୀ ବିରିୟାନୀ, ଏ ମୋ ସ୍ତ୍ରୀ ମରିବା ଗଲାଣି, ହାଟା କରି ଅନେଇଛ କଣ? ଲାଜବତୀ, ଏ ବିରିୟାନୀ ଏ।
କିଛି ମାନିବିନି, କିଛି ଶୁଣିବିନି। ମନ ହେଇଛି ମାନେ ମଟନ ବିରିୟାନୀ ଖାଇବି, ଅଲ ବାତ ଖାଇବି। ମଟନ କୁଆଡ଼େ ଗଲା? ମଟନ କୁଆଡ଼େ ଗଲା? ମଟନ କୁଆଡ଼େ ଗଲା? ଇଏ ସେଇ ବାଙ୍ଗରାର କାମ, ତାକୁ ଜମା ଛାଡ଼ିବିନି, ଛାଡ଼ିବିନି, ଛାଡ଼ି ଛାଡ଼ି।
କଣ ହେଇଛି ବାପା? ଆପଣ ଟେନସନ ଦେଲା ପରେ ଜଣା ପଡୁଛନ୍ତି।
ଜ୍ୱାଇଁ ପୁଅ, କଣ କହିବି ଜ୍ୱାଇଁ ପୁଅ, କଣ କହିବି ଜ୍ୱାଇଁ ପୁଅ?
ଆରେ,
ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ତମ ମା ଆଉ ତମ ସ୍ତ୍ରୀ ଖୋଇ ଦଉନାହାନ୍ତି। ବାପା, ସୂର୍ଯ୍ୟ ପରାଗ ହେଲେ କଣ ଭାସିଗଲା? ସେ ଅନ୍ଧବିଶ୍ୱାସକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? ଜ୍ୱାଇଁ ପୁଅ, ତମେ ଡକ୍ଟର ହିସାବରେ କହିଲ, ସୂର୍ଯ୍ୟ ପରାଗ ହେଲେ ଆଇଁଷ ଖାଇବା ଠିକ ନା ଭୁଲ?
ନାଇଁ।
କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
କଣଟା ମୁଁ ଭୁଲ କହିଲି?
ସେ
ଆରେ, ଯିଏ ଖାଇବାକୁ ଚାହୁଁଛି ତାକୁ ମନା କରିବି କଣ? ଆଉ ଯିଏ ନ ଖାଇବ ତାକୁ ବାଧ୍ୟ କରିବି କଣ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ।
ମାନେ?
ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିବାକୁ ଚାହୁଁଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ, ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଅସହାୟ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ୍ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ, ତମେ ସେମିତି କାହିଁକି ଭାବୁଛ? ବାସ୍, ସମୟ ଅଭାବରୁ ମୁଁ ତାକୁ ସମୟ ଦେଇପାରୁନି, ଆଉ କିଛି ବି ନୁହଁ।
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ଅନନ୍ୟା, ବାସ୍। ମା ଶବ୍ଦର ମାନେ କଣ ମୁଁ ଜାଣି ସାରିଛି। ମା ଶବ୍ଦର ଅର୍ଥ ମୁଁ ବୁଝି ସାରିଛି। ମତେ କିଛି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଏ ଅନନ୍ୟା!
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରେଇ ପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ।
କଣ କହିବ ତମେ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
ଆରେ ମା, କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା।
ଏ ଅନନ୍ୟା!
ମା।
ସରି।
ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବି ରେ ମା, ମତେ ଜମା ଭଲ ଲାଗୁନି।
ଆପଣଙ୍କ ଦେହ ପୁରା ଭଲ ନାହିଁ।
ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି।
କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ ନାଇଁ ଅନନ୍ୟା, ଆକ୍ଚୁଆଲି ମେଡିସିନଟା
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ।
ହଁ ହଁ,
ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ଥାଉ
ମା,
ଥାଉ ଲୋ ମା, ମୋ ପୁଅକୁ ତୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି,
ଯଦି ଆଣିଛନ୍ତି ତାହେଲେ କାହିଁ ସେ ମେଡିସିନ?
ଆଣିଛି।
କୁଆଡେ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ବୋହୂ, କଥା କଣ କି ସେ ମେଡିସିନ
ହଁ
କୋଉଠି ଥୋଇ ଦେଇଛି।
ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁ ପୁଅ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି। ଆଉ
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇ ଦବ।
ଏ ବୋହୂ, ଏମିତି କଣ କହୁଛୁ ଲୋ ମା? ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତି? ଆପଣ କୁହନ୍ତୁ ମା।
ନାଇଁ
ଛି ବାପା, ଛି।
ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି।
କୃଷ୍ଣ,
ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ଲୋ ସେଇଟା, ଖାଲି ଖାଲି ମା ମା ହେଇ ମୋରି ପଛରେ ଗୋଡଉଥିଲା।
ହଁ ମା,
ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
କିଏ କହିଲା? କିଏ କହିଲା ମୁଁ ତୋତେ ମା ବୋଲି ଡାକୁନି?
ଡାକ, ହଁ ଡାକ।
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ ଲକ୍ଷେ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତୋତେ ଡାକିବି, ମା, ମା।